Hello friends and student, Graduate Arup sir channel ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା +3 fourth semester history honours paper 10 unit 4। ଆମେ ଜାଣିଛୁ ଯେ ଆମର ଚ୍ୟାନେଲରେ ସବୁ ଆଗରେ ମଧ୍ୟ ସବୁ ଭିଡ଼ିଓ କରାହେଇଛି। ପେପର୍ 1 ଟୁ ଷ୍ଟାର୍ଟ କରିବେ ପେପର୍ 10 ଯାଇ ଆମେ ଆଲୋଚନା କରି ଆସିଛୁ। ତ ଏବେ ଆମେ ଯେଉଁ ବିଷୟ ଆଲୋଚନା କରିବା, ତା'ର 1 ମାର୍କ, 2 ମାର୍କ ପ୍ରଶ୍ନ ସବୁ ଆମେ ଆଲୋଚନା କରିଛୁ, ଆଉ 3 ମାର୍କ ଆଉ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍। ତ ଏବେ ଆମେ 2 ମାର୍କର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଗ ଭିଡ଼ିଓରେ ଆମେ ଆଲୋଚନା କରାହେଇଛି 1 ମାର୍କର ପ୍ରଶ୍ନ ଉତ୍ତର। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆମେ ଯାହା ଆଲୋଚନା କରିବା ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ଭିତରୁ ହିଁ ଆପଣଙ୍କର ସବୁ ଆସିବ ପରୀକ୍ଷାରେ। ଆଉ କେଉଁ କେଉଁ ପିଲାମାନେ କମେଣ୍ଟ କରି କହୁଛନ୍ତି, ସାର୍, ଯେ ବ୍ୟାକ୍ ଯେଉଁମାନଙ୍କର ବ୍ୟାକ୍ ଲାଗିଥାଏ, ବ୍ୟାକ୍ ପେପର୍ ପାଇଁ ବି ଏଇ ପ୍ରଶ୍ନ ପଢ଼ିବା? ତ ହଁ, ନିଶ୍ଚିତ ଭାବେ ଆପଣମାନେ ଏଇ ପ୍ରଶ୍ନ ହିଁ ପଢ଼ନ୍ତୁ, କାହିଁକିନା ବ୍ୟାକ୍ ପେପର୍ ହେଉ କି ଯାହା ହେଉ, ଆପଣଙ୍କ କ୍ୱେଶ୍ଚନ୍ଟା ସେମ୍ ଥାଏ। ତ ଆପଣମାନେ ଏଇ ପ୍ରଶ୍ନ ପଢ଼ିପାରିବେ ବ୍ୟାକ୍ ପିଲାମାନଙ୍କ ପାଇଁ। ତ ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ଦେଖିବା ପ୍ରଶ୍ନର ଆମର ଇମ୍ପୋର୍ଟାଣ୍ଟ ସବୁ କ୍ୱେଶ୍ଚନ୍। 1 ନମ୍ବର ଦିଆଯାଇଛି, ଇତିହାସ ରଚନା କରିବା ପାଇଁ ଐତିହାସିକମାନେ କେଉଁ ଉପାଦାନ ଉପରେ ନିର୍ଭର କରନ୍ତି? ଉତ୍ତର, ଇତିହାସ ରଚନା କରିବା ପାଇଁ ଐତିହାସିକମାନେ ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ଅଭିଲେଖୀୟ ଉପରେ ନିର୍ଭର କରିଥାନ୍ତି। 2 ନମ୍ବର ପ୍ରଶ୍ନ, ମୌଖିକ ଇତିହାସ କହିଲେ କ'ଣ ବୁଝ? ଉତ୍ତର, ମୌଖିକ ଇତିହାସ ବ୍ୟକ୍ତି, ପରିବାର, ଗୁରୁତ୍ୱପୂର୍ଣ୍ଣ ଘଟଣା, ନୀତିଦିନିଆ ସମ୍ପର୍କରେ ସୂଚନା ସଂଗ୍ରହ ଓ ଅଧ୍ୟୟନ କରନ୍ତି। ଉକ୍ତ ସୂଚନା ଗୁଡ଼ିକୁ ବେତାର, ଧ୍ୱନି, ଆବୃତ୍ତି, ଦୂରଦର୍ଶନ ଛବିର ପ୍ରସାରଣକୁ ବୁଝାଏ। 3 ନମ୍ବର ପ୍ରଶ୍ନ, ଅଭିଲେଖ କହିଲେ କ'ଣ ବୁଝ? ଉତ୍ତର, ଅଭିଲେଖ ଇତିହାସ ଲେଖିବା ପାଇଁ ଏକ ଅନନ୍ୟ ଉପାଦାନ। ପ୍ରାଚୀନ ଭାରତରେ ପ୍ରାୟତଃ ରାଜାମାନେ ନିଜ ନିଜର ଗୁଣ ଗାରିମା ବର୍ଣ୍ଣନା କରିଥିଲେ। ଅଭିଲେଖ ମାଧ୍ୟମରେ ଖୋଦିତ ପ୍ରସ୍ତର, ତାମ୍ରପଟା, ମୁଦ୍ରା ଓ ମୋହର ମଧ୍ୟ ଅଭିଲେଖ ସ୍ଥାନ ପାଇଥିଲା। 4 ନମ୍ବର ପ୍ରଶ୍ନ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କହିଲେ କ'ଣ ବୁଝ? ଉତ୍ତର, ଏହା ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପାଇଁ ଉଦ୍ଦିଷ୍ଟ କବି ହରିସେନଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି, ଗୌତମପୁତ୍ର ସାତକର୍ଣ୍ଣଙ୍କ ଗୁଣଗାନ କରୁଥିବା ନାସିକ ପ୍ରଶସ୍ତି ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ଉଦାହରଣ। 5 ନମ୍ବର, ହୁଏନସାଂ କେବେ ଭାରତ ଆସିଲେ? ତାଙ୍କ ରଚିତ ଭ୍ରମଣ ବୃତ୍ତାନ୍ତ କ'ଣ? ଉତ୍ତର, ହୁଏନସାଂ 630 ଖ୍ରୀଷ୍ଟାବ୍ଦରେ ଭାରତ ଆସିଥିଲେ। ତାଙ୍କ ରଚିତ ଭ୍ରମଣ ସି you କିରେ ବର୍ଣ୍ଣନା କରାଯାଇଛି। 6 ନମ୍ବର ପ୍ରଶ୍ନ, ଫାହିୟାନ କିଏ? ସେ କେବେ ଭାରତ ଆସିଥିଲେ? ତାଙ୍କ ରଚିତ ପୁସ୍ତକର ନାମ କ'ଣ? ଉତ୍ତର, ଫାହିୟାନ ଥିଲେ ଜଣେ ଚୀନ ପରିବ୍ରାଜକ। ସେ 405 ଖ୍ରୀଷ୍ଟାବ୍ଦରେ ଭାରତ ଆସିଥିଲେ। ତାଙ୍କ ରଚିତ ପୁସ୍ତକ ନାମ ଫୋ କିଓ କି। 7 ନମ୍ବର ପ୍ରଶ୍ନ, ଐତିହାସିକ ସତ୍ୟ କ'ଣ? ଏକ ଐତିହାସିକ ସତ୍ୟ ଅତୀତର ବାସ୍ତବିକତା ଅଟେ। ଘଟଣାର କାରଣ ଓ କାହିଁକି ଘଟିଲା ସମ୍ପର୍କରେ ଆବିଷ୍କାର କରିବା ପାଇଁ ସତ୍ୟ ମାଧ୍ୟମରେ ଐତିହାସିକମାନେ ଚେଷ୍ଟା କରନ୍ତି। ସେ ଗୁଡ଼ିକର ବ୍ୟାଖ୍ୟା କିପରି ହେବ ଚିନ୍ତା କରନ୍ତି। 8 ନମ୍ବର ପ୍ରଶ୍ନ, କାରଣ ଶବ୍ଦଟି କେଉଁ ଶବ୍ଦରୁ ଆଣିତ? ଏହାର ଅର୍ଥ କ'ଣ? ଉତ୍ତର, କାରଣ ଶବ୍ଦଟି ଲାଟିନ୍ ଶବ୍ଦ କସାରୁ ଆଣିତ। ଏହାର ଅର୍ଥ ହେଉଛି ଦୁଇଟି ଘଟଣା ସମ୍ପର୍କକୁ ବୁଝାଏ। 9 ନମ୍ବର ପ୍ରଶ୍ନ, ରାଙ୍କେଙ୍କ ମତରେ କାରଣ ତତ୍ତ୍ୱ କ'ଣ? ଉତ୍ତର, ଊନବିଂଶ ଶତାବ୍ଦୀରେ ଏକ ନୂତନ ଚିନ୍ତାଧାରା ରାଙ୍କେଙ୍କ ନେତୃତ୍ୱରେ ବିକାଶ ଲାଭ କରିଥିଲା। ତାଙ୍କ ମତରେ କାରଣ ଦର୍ଶନ ବିନା ଇତିହାସକୁ ବର୍ଣ୍ଣନା କରାଯାଇପାରିବ